ବଦଳିଛି ମାନସିକତା ଓ ବଦଳିଛି ସମୟ। ଏବେ ଦୀପାବଳିରେ ଆଉ ଫ୍ୟାନ୍ସି ଦୀପ ମୁହାଁ ହେଉନାହାନ୍ତି ଲୋକେ। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, #PKD ବା ପୋଟ୍ସ କି ଦିୱାଲି। ଅର୍ଥାତ୍ ଏଥର ଦୀପାବଳିରେ କୁମ୍ଭକାରଙ୍କ ଦ୍ୱାରା ତିଆରି ମାଟି ଦୀପ କିଣନ୍ତୁ। ଆଉ କୁମ୍ଭକାର ମଧ୍ୟ ମାର୍କେଟରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ସାଧାରଣ ମାଟି ଦୀପ ସହ ରଙ୍ଗୀନ ଡିଜାଇନର ଦୀପ ତିଆରି କରିଛି।
ଏବେ ସମ୍ବଲପୁରର କୁମ୍ଭାର ସାହିରେ ଲାଗିଛି ଗହଳି, କାହିଁକି ନା ଆସିଛି ଆଲୋକର ପର୍ବ ଦୀପାବଳି। ଆଉ ଦୀପ କିଣିବାକୁ ସମସ୍ତେ ଏବେ କୁମ୍ଭାର ଘରେ ଭିଡ଼ ଜମାଇଛନ୍ତି। କୁମ୍ଭାର ମଧ୍ୟ ସାଧାରଣ ଦୀପ ସହ ରଙ୍ଗ ବେରଙ୍ଗର ଡିଜାଇନ ଦୀପର ପସରା ମେଲାଇଛି। ପୂର୍ବରୁ କେବଳ ସାଧାରଣ ଦୀପ ତିଆରି ହେଉଥିବା ବେଳେ ଏଥର ମାର୍କେଟରେ ପ୍ରତିଦ୍ୱନ୍ଦିତା ପାଇଁ କୁମ୍ଭାର ତିଆରି କରିଛି ବିଭିନ୍ନ ପ୍ରକାରର ଡିଜାଇନର ଦୀପ। ଏହା ସହ ବର୍ତ୍ତମାନ ସ୍ୱଦେଶୀ ଜାଗରଣର ବାର୍ତ୍ତା ସୋସିଆଲ ମିଡିଆରେ ଘୁରି ବୁଲୁଥିବାରୁ ଲୋକଙ୍କ ମାନସିକତା ବଦଳିଛି ଓ ସମସ୍ତେ କୁମ୍ଭାର ତିଆରି ଦୀପ କିଣୁଥିବାର କୁମ୍ଭାର କହିଛନ୍ତି।
ମାର୍କେଟରେ ତ ସବୁ ନୂଆ ନୂଆ ଡିଜାଇନ୍ ମାନେ ଆସୁଛେ, ଆଉ ସାଦା ଦୀପକେ କିଏ ପଚରାବା? ହେଥିର୍ଲାଗି ନୂଆ ନୂଆ ଟାଇପ୍ର ଡିଜାଇନ୍ ମାନେ ଏଇଟା ବନେଇ କରି ମାର୍କେଟ ଟିକେ ଛାଡ଼ୁଛୁ। ଚାରମୁହିଁ ଦୀପ, ଡିଜାଇନ୍ ଦୀପ, ହାତୀ ଦୀପ, ଗଣେଶ ଦୀପ, ସବୁ ପ୍ରକାର ଦୀପ ହେନ୍ତି ବନା ହେଇଯାଏ।
ଆଜି ଇନ ବହୁତ ସୁନ୍ଦର ସୁନ୍ଦର ମାଟିର ଦିଆଲି କାଞ୍ଚି ବନେଇଛନ୍ ଇନ ଆମର କୁମ୍ଭାର ଭାଇମାନେ। ଆମେ ଏଥିର୍ଲାଗି ତାକର୍ନୁ ନେସୁଁ ଇନୁ ଆମର ଲୋକାଲ୍ ବିଆନ୍। ଆମେ ମାଟି ଜିନିଷ କାଁ କରି ୟୁଜ୍ ନାଇଁ କରୁ, ଚାଇନିଜ୍ ଜିନିଷ ୟୁଜ୍ ନାଇଁ କରୁ।
ଏହାଦ୍ୱାରା ଛୋଟ କୁମ୍ଭାର ବା ଛୋଟ ବ୍ୟବସାୟୀ ଲାଭବାନ ହେବେ ବୋଲି ଗ୍ରାହକ କହିଛନ୍ତି। ଅନ୍ୟପଟେ ସମ୍ବଲପୁରର କିଛି ଯୁବକ ସୋସିଆଲ ମିଡିଆରେ ଏଥର ଦୀପାବଳିକୁ ପୋଟର୍ସ କି ଦିୱାଲି ବୋଲି ସଚେତନତା କରୁଛନ୍ତି। ଏହାଦ୍ୱାରା ଲୋକେ ମଧ୍ୟ ସଚେତନ ହେଉଥିବା ସ୍ୱେଚ୍ଛାସେବୀ ଯୁବକ କହିଛନ୍ତି।
ହିସାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି ଆମେ ସମସ୍ତଙ୍କୁ ଜଣା। ଆଉ ବେଶୀ କରି ଆମ ଓଡ଼ିଶା କି ଆମ ପାଖାପାଖି ଏରିଆରେ ଯେଭଳିଆ ବାରମ୍ବାର ସବୁ ଜିନିଷ ଚେଞ୍ଜ ହେଉଛି, ସେଟା କ୍ଲାଇମେଟ୍ର ପ୍ରଭାବ ଲାଗି। ଆଉ ଯେହେତୁ ଦୀପାବଳି ହେଉଛି ଗୋଟେ ଉତ୍ସବର ମାନେ ପରିଚୟ ପ୍ରଦାନ କରୁଛେ ସମାଜକୁ, ଆଉ ସେଇ ଟାଇମ୍ରେ ଆମର ଯେନ୍ ଲୋକାଲ୍ ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି, ଆମେ ତାକୁ ପ୍ରୋତ୍ସାହନ ଦେବାଟା ଏଇଟା ମାନବିକତା ଦୃଷ୍ଟିରୁ ଭଲ ଆଉ ଆମର ଏନଭାରମେଣ୍ଟ ଲାଗି ଭଲ।
ଧୀରେ ଧୀରେ ମାଟି ଦୀପର ଚାହିଦା ବଢ଼ିବାରେ ଲାଗିଛି। ମାଟି ଦୀପ କିଣିବା ସହ ସ୍ୱଦେଶୀ ଆପଣେଇବାର ବାର୍ତ୍ତା ସର୍ବତ୍ର ବ୍ୟାପୁ ଓ ସମସ୍ତେ ସ୍ୱଦେଶୀକୁ ଆପଣାନ୍ତୁ, ଏହା ଆମର ଆଶା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.